ନମସ୍କାର ସାଙ୍ଗମାନେ, ମୁଁ ଏବେ ଦା ଧରିକି ଯାଉଛି ବିଲକୁ ଧାନ କାଟିବା ପାଇଁ। ଏଇଟା ମୋର ଫାଷ୍ଟ ଟାଇମ୍ ଧାନ କାଟିବା ପାଇଁ ଯାଉଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ବିଲ ଅଛି ସବୁ। ଆଉ ଚାଲ ଧାନ କାଟିବା। ଆଉ ଗଲା ପରେ ଏଇଟା ମୁଁ ଟିକେ ଟିକେ କରି ଦେଖେଇବି, ଏତେ ବଡ଼ ତ ଭିଡ଼ିଓ କରିପାରିବିନି। ଚାଲ, ଦେଖିପାରୁଥିବେ ଏବେ ବିଲର ମାନେ ସୌନ୍ଦର୍ଯ୍ୟ କେମିତି ଦେଖାହେଉଛି। ଏଇପଟ ସେଇ ସିଧାରେ ଅଛନ୍ତି, ସେଇଠି ଯିବା। ଆଗରେ ସାନ ଭଉଣୀ ଚାଲିଛନ୍ତି ଧାନ କାଟିବା ପାଇଁ। ଏବେ ଆମେ ଗୋଟେ ଗୋଟେ ପାଇ କାଟି ସାରିଲୁଣି ଧାନ। ଆଉ ଗୋଟେ ଅଛି ଏପଟେ, ଝିଅଙ୍କୁ କାଟୁଛନ୍ତି। ତାପରେ ଏପଟେ ଅଛି ଗୋଟେ, ଏଇଟା କାଟି ସାରିଲେ ଆହୁରି ଅଲଗା ବିଲ ଯିବା। ମାନେ ଆଉ ଅଳ୍ପ ଅଛି ଏଇଟା ବିଲ। ଏଇଟା ଧାନ କାଟି ସାରିଲା ପରେ ଆଉ ଏ ଭିଡ଼ିଓଟା ଏତେ ବଡ଼ କରିବାନି। ଆଉ ଏପଟ ସାଇଡ଼ରୁ ମା' ମାନେ ଆସୁଛନ୍ତି। ଆଉ ଚାଲ, ଏଇ ଅଳ୍ପ ଭିଡ଼ିଓ ହିଁ କରିଦେବା, ତାପରେ ମୋବାଇଲଟା ଘରକୁ ନେଇଯିବେ।
ମୋ ମା ଧାନ କାଟିତେ ଆସିଛନ୍ତି, ଭାତ ନେଇକି ଆସିଥିଲେ, କିନ୍ତୁ ମୁଁ କହିଲି ଟିକେ ଧାନ କାଟିଲେ ମୁଁ ଦେଖିବି କହିକି ଦେଖୁଛି ଧାନ କାଟୁଛନ୍ତି। ବାଃ, ଭଲ ଧାନ କାଟୁଛି ମୋ ମା ତ। କାଲିଠୁ ଆସିବୁ ମା ଧାନ କାଟିତେ, ହେଲା। ଟିକେ ମୁଳେଇକି କାଟୁଛି ବା କହୁଛି, ଅଗେଇକି ଟିକେ କାଟୁଛି। ଏଇଟା ଛୋଟ ଛୋଟ ଧାନ ଗୁଡ଼ା ବା। ଆମର ଏତିକି କଟା ହେଲାନି ବିଲ। ଏଟା ଆମ ବିଲ ନୁହେଁ, ଲୋକଙ୍କ ବିଲ। ଧାନ କାଟି ଦଉଛୁ ଟିକେ। ଆଉ ଏ ଦି ଜଣ ହିରୋଇନ ଆମର କାଟୁଛନ୍ତି। ଏ ଦେଖ, ଆମର ଧାନ କାଟୁଛନ୍ତି, ମୁଁ ପାଣି ପିଉଛି। ମୋ ମା କେମିତି ଧାନ ବୁଲଉଛି। ଏପଟର ଆମର ଦି ଜଣ ଧାନ କାଟୁଛନ୍ତି। ଇଏ ହେଉଛି ଆମର ଚଇଁ, ଆଉ ବୁଲତେ ଆସିଛି ବିଲକୁ।